ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଘଟଗାଁ ଗସ୍ତରେ ଯାଇଛନ୍ତି। ମା ତାରିଣୀଙ୍କ ପୀଠର ସମନ୍ୱୟ ବିକାଶ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଆଜି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ବଡ଼ ରୋଡ୍ ଶୋର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କେତେ ସଂଖ୍ୟାରେ ଜନସମାଗମ ହୋଇଛି ଘଟଗାଁରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରହିଛନ୍ତି। ଏ ବିରାଟ ରୋଡ୍ ଶୋର ଆୟୋଜନ କରାଯାଇଛି। ଘଟଗାଁ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଘଟଗାଁବାସୀ ସେଠାକାର ବିଜେପି ତରଫରୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁ ମନ୍ଦିରରେ ପହଞ୍ଚିବା ପରେ ସେଠି ଏ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ଏ ରୋଡ୍ ଶୋରେ ସାମିଲ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଆଜି ଜମିଛି। ଏ ରୋଡ୍ ଶୋରେ ଅନେକ ଲୋକ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ରୋଡ୍ ଶୋ ଚାଲିଛି। ରୋଡ୍ ଶୋରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ବଡ଼ ଫୁଲମାଳ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ଆଜି ଏକ ବଡ଼ କାର୍ଯ୍ୟକ୍ରମ, ବଡ଼ ରୋଡ୍ ଶୋର ଆୟୋଜନ କରାଯାଇଛି। ଅନେକ ଦିନର ଅପେକ୍ଷା ପରେ ଏବେ ସେଇ ପ୍ରତୀକ୍ଷାର ଅନ୍ତ ଘଟୁଛି ଏବଂ ଯେଉଁ ଆଶା ରହିଥିଲା କି ମା ତାରିଣୀଙ୍କ ପୀଠର ବିକାଶ ହେବ, ଅନେକ ଉନ୍ନୟନମୂଳକ କାମ ସେଠି ହେବ, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଗୋଟେ ସୁଖଦ ଅନୁଭୂତି ନେଇକି ଯିବେ। ଆପଣ ଦେଖୁଛନ୍ତି ବାଟ ସାରା ବିଭିନ୍ନ ସ୍ଥାନରେ କିଭଳି ସାଂସ୍କୃତିକ ମଞ୍ଚ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରାଯାଉଛି। ପାରମ୍ପରିକ ନୃତ୍ୟ ଚାଲିଛି। ତାରି ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ବଡ଼ ଧରଣର ଏ ରୋଡ୍ ଶୋର ଆୟୋଜନ କରାଯାଇଛି ଘଟଗାଁରେ। ଆଜି ହେଲିପ୍ୟାଡରୁ ପହଞ୍ଚିବା ପରେ ହେଲିପ୍ୟାଡରୁ ସିଧା ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଇଏ ବଡ଼ ରୋଡ୍ ଶୋ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆଜି ଏକ ବଡ଼ ପ୍ରକଳ୍ପର ଭେଟି ଘଟଗାଁବାସୀଙ୍କୁ ଦିଆଯାଉଛି ଏବଂ ମା ତାରିଣୀଙ୍କ ପୀଠର ବିକାଶ ପାଇଁ ଏ ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଆ ଅଧୀନରେ ଅନେକ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି ଏ ଚିତ୍ର। ଘଟଗାଁରୁ ଏ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କେନ୍ଦୁଝରକୁ ଯେବେ ଯେବେ ବି ଯାଆନ୍ତି, ସବୁବେଳେ ନିଜର ଲୋକମାନଙ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ରହିଥାଏ। ଅଭୟ ମହାପାତ୍ର ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଅଭୟ, ଇଏ ବିଶାଳ ରୋଡ୍ ଶୋ ଯୋଉ ଜାଗାରୁ ହେଲିପ୍ୟାଡ୍ ଠାରୁ ଇଏ ରୋଡ୍ ଶୋ ଆରମ୍ଭ ହୋଇଛି, ଏ ପର୍ଯ୍ୟନ୍ତ ବାଟ ସାରା ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ ମଞ୍ଚରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଏ ବିପୁଳ ସମ୍ବର୍ଦ୍ଧନା, ବିପୁଳ ସ୍ୱାଗତ ଘଟଗାଁରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଅଭୟ,
ବହୁ ପ୍ରତିକ୍ଷିତ କାର୍ଯ୍ୟକ୍ରମ ଥିଲା, କେବଳ କେନ୍ଦୁଝର ଜିଲ୍ଲାର ନୁହଁ, ସମଗ୍ର ରାଜ୍ୟର ଥିଲା କହିପାରିବା, ସମଗ୍ର ରାଜ୍ୟବାସୀଙ୍କର ଥିଲା। ଇଏ ହେଉଛନ୍ତି ଜିଲ୍ଲାର କେବଳ ନୁହଁ ଅଧିଷ୍ଠାତ୍ରୀ ଦେବୀ, ସମଗ୍ର ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ। ରାଜ୍ୟ ବାହାରୁ ମଧ୍ୟ ଏଠାରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସନ୍ତି। ଇଏ ହେଉଛନ୍ତି ବହୁ ବହୁ ପ୍ରତ୍ୟକ୍ଷ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠ। ଏବଂ ଯେଭଳି ଭାବରେ ଏହାର ଉନ୍ନତିକରଣ କରାଯିବାର ଥିଲା ବିଗତ ବର୍ଷରେ, ସେଭଳି ଉନ୍ନତିକରଣ କିଛି ହେଇନଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ଜିଲ୍ଲାବାସୀ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ସେ ଯୋଉ ଉନ୍ନତି ଘଟଗାଁ ମା ତାରିଣୀଙ୍କର ଯୋଉ ସମନ୍ୱିତ ଉନ୍ନତିକରଣ ପ୍ରକଳ୍ପ ଆଜି ତାହା ସାକାର ରୂପ ନେବ, ତାର କାୟାକଳ୍ପ ଆଜି ଆରମ୍ଭ ହେବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏଠାରେ ତାର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାଙ୍କୁ ସେ ଯେତେବେଳେ ଆସି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲାର ଘଟଗାଁରେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଦେଖିପାରୁଥିବେ ଯେଭଳି ଭାବରେ ତାଙ୍କୁ ରୋଡ ଶୋରେ ପାଛୋଟି ଆଣୁଛନ୍ତି ଲୋକେ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଅଛନ୍ତି। କିଭଳି ଭାବରେ ଯେଭଳି ଆପଣ ଆମେ ଦର୍ଶକ ଦେଖାଉଛେ, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ବିଭିନ୍ନ ସ୍ଥାନରେ ସାଂସ୍କୃତିକ ମଞ୍ଚ କରାଯାଇଛି, ନୃତ୍ୟ ଗୀତ ହଉ ତାଙ୍କୁ ପାଛୋଟି ଅଣାଯାଉଛି ଏବଂ ତାଙ୍କ ସହିତ ଯୋଉ ମନ୍ତ୍ରୀ ମଧ୍ୟ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତ ଗୋଟେ ବଡ କାର୍ଯ୍ୟକ୍ରମ ଘଟଗାଁ ମା ତାରିଣୀଙ୍କ ପୀଠରେ ଅଛି। 312 କୋଟି ଟଙ୍କାର ଯୋଉ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ପ୍ରକଳ୍ପ ରହିଛି, ଏଠାରେ ମାନେ ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କରିବେ ଏବଂ ଯାହାର ଗୋଟେ ବହୁତ ଦିନ।